ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ପଣାସଂକ୍ରାନ୍ତି ଉପଲକ୍ଷେ ଆମେ ଚଉରାମୂଳେ ଛତୁଆ ଭୋଗ କରୁ। ସେ ଛତୁଆଟା କେମିତି ପ୍ରିପେୟାର ହୁଏ ଆଉ ଆମେ ତାକୁ କେମିତି ତିଆରି କରିକି ଭୋଗ କରୁ, ଆସନ୍ତୁ ଦେଖିବା। ଆମେ ବୁଟ ଆଉ ଗହମ, କିଛି ଅରୁଆ ଚାଉଳ ଭାଜିକିରି ଆଉ ବାଦାମ ପକାଇ ଭାଜିକିରି ତାକୁ ଗୁଣ୍ଡ କରିଦେଇଛୁ। ଏଇଟା ଏଭଳି ଗୁଣ୍ଡ ହେଇଯାଇଛି। ଆଧିରେ ଆମେ ବିଭିନ୍ନ ପ୍ରକାର ଫଳ, ଗୁଡ଼, ନଡ଼ିଆ ଦେଇକିରି ଆକୁ ପ୍ରସ୍ତୁତ କରିବା। ମୁଁ ଆଧିରେ କିଛି ଗୁଡ଼ ଦେଇଦେଉଛି। ନଡ଼ିଆ ବି ଦେଇଦେଉଛି। ଆଉ ସବୁ ପ୍ରକାର ଫଳ ତ ଆମେ ପକାଉ ଆଧିରେ, ଆମ୍ବ, କଦଳୀ, ଅଙ୍ଗୁର ପକେଇଲୁ, ଡାଳିମ୍ବ ବି କିଛି ପକେଇଲୁ। ଏଇଭଳି ସବୁ ପ୍ରକାର ଫଳ ପକେଇକିରି ଆକୁ ଟିକେ ପାଣି ଦେଇକିରି ଚକଟିବାକୁ ପଡ଼ିବ। ପାଣି କିମ୍ବା କେହି କେହି ଦହିରେ ଚକଟନ୍ତି, କେହି କେହି କ୍ଷୀର ଦେଇକି ବି ଚକଟନ୍ତି। ମୁଁ ଆକୁ ପାଣି ଦେଇକିରି ଚକଟୁଛି। ଏଇଟା ଭାରି ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଏଇ ଖରାଦିନେ ବିଶେଷତଃ ପୂଜା ହୁଏ। ଆମର ଚଉରା ମୂଳେ ଭୋଗ କରିବା, ଆମେ ଯାହା ଭୋଗ କରୁ ଘଡ଼ି ଟାଙ୍ଗି ପାଣି ଦେଇକିରି ସେ ବି ଚଉରା ମୂଳେ ବୃନ୍ଦାବତୀଙ୍କୁ ଭୋଗ କରୁ। ସେଇ ଛତୁଆ ଏଇଟା ପ୍ରସ୍ତୁତ ହେଇଗଲା। କେମିତି ଫଳ ଆଉ ଛତୁଆ ଗୁଣ୍ଡରେ ପ୍ରସ୍ତୁତ କଲି ଆପଣ ତ ଦେଖିଲେ। ଯଦି ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତାନନ୍ଦ, thank you, ନମସ୍କାର।